ପୃଥିବୀର ଅଶାନ୍ତ ଇଲାକା ମଧ୍ୟ ଏସିଆ ଦଶନ୍ଧି ଦଶନ୍ଧି ଧରି ଅଶାନ୍ତ ଇରାନ। ମଧ୍ୟପ୍ରାଚ୍ୟରେ 3 ବର୍ଷ ହେବ ଚାଲିଛି ଏ ଯୁଦ୍ଧ, କିନ୍ତୁ ଇରାନରେ ଅଛନ୍ତି ଶହ ଶହ ଭାରତୀୟ। ଏମାନଙ୍କ ଭିତରେ ଛାତ୍ରଙ୍କ ସଂଖ୍ୟା ସର୍ବାଧିକ। ବିଶେଷ କରି କାଶ୍ମୀର ଛାତ୍ରଙ୍କର ପସନ୍ଦ ଇରାନ। କାହିଁକି କାଶ୍ମୀରର ଛାତ୍ରଙ୍କର ଇରାନ ପାଇଁ ଏତେ ପସନ୍ଦ ବା ଏତେ ପ୍ରୀତି? କାହିଁକି ଏତେ କାଶ୍ମୀର ଛାତ୍ର ଯାଉଛନ୍ତି ଇରାନ? ଏହା ପଛର ପ୍ରକୃତ କାରଣ କ'ଣ? ଅପରେସନ ସିନ୍ଧୁ ଖୋଲିଦେଲା ବାସ୍ତବ ତଥ୍ୟ। ଏଭଳି ଏକ ଆଲୋଚନା ଏ ସମୟରେ କରାଯାଉଛି, ଯେତେବେଳେ କାଶ୍ମୀରର ଅନେକ ଛାତ୍ର ଇରାନକୁ ଯାଉଛନ୍ତି। ଇରାନରୁ ଆପଣ ଦେଖିଥିବେ ଗଲା ଦିନରେ କେମିତି ଅପରେସନ ସିନ୍ଧୁ ଜରିଆରେ ଅନେକ ଛାତ୍ରଛାତ୍ରୀଙ୍କୁ ସେଠୁ ଉଦ୍ଧାର କରାଯାଇଥିଲା। ତାର ଭିତରେ ଯେଉଁ ଛାତ୍ରଛାତ୍ରୀମାନେ ଭାରତରୁ ଯାଇ ପାଠ ପଢ଼ୁଥିଲେ ଇରାନରେ, ସେମାନଙ୍କ ଭିତରେ ଜାମ୍ମୁ କାଶ୍ମୀରର ସଂଖ୍ୟା, ଛାତ୍ରଛାତ୍ରୀଙ୍କର ସଂଖ୍ୟା ଢେର ଅଧିକ ବୋଲି କୁହାଯାଉଛି। ତେବେ ଏଭଳି କାହିଁକି ଏବଂ ୟା ପଛରେ କ'ଣ କାରଣ ଥାଇପାରେ କି ଇରାନକୁ ପାଠ ପଢ଼ିବା ପାଇଁ କାହିଁକି ଛାତ୍ରଛାତ୍ରୀମାନେ ପସନ୍ଦ କରୁଛନ୍ତି ଏବଂ ତା ପୁଣି ଜାମ୍ମୁ କାଶ୍ମୀରର ଛାତ୍ରଛାତ୍ରୀମାନେ କାହିଁକି ଅଧିକ ଇରାନକୁ ପସନ୍ଦ କରୁଛନ୍ତି, ତାକୁ ନେଇ ଅଧିକ ଆଲୋଚନା ମଧ୍ୟ କରାଯାଉଛି। କାହିଁକି କାଶ୍ମୀର ଛାତ୍ରଛାତ୍ରୀଙ୍କର ଇରାନର ଏତେ ପ୍ରୀତି ରହୁଛି? କାହିଁକି ଏତେ କାଶ୍ମୀର ଛାତ୍ର ଯାଉଛନ୍ତି ଇରାନ?
ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଭିତରେ ଯେଉଁଭଳି ଭାବରେ ଘମାଘୋଟ ଯୁଦ୍ଧ ଚାଲିଛି, ସେ ଭିତରେ ଭାରତୀୟମାନେ ଯେଉଁମାନେ ଇରାନରେ ଅଛନ୍ତି ସେମାନଙ୍କୁ ଅପରେସନ୍ ସିନ୍ଧୁ ମାଧ୍ୟମରେ ଆମ ଦେଶକୁ ପ୍ରତ୍ୟାବର୍ତ୍ତନ କରାଯାଉଛି। କିନ୍ତୁ ସେ ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି କି କେତେ ମାତ୍ରାରେ ଆମ ଲୋକ ସେ ଜାଗାରେ ଅଛନ୍ତି ଏବଂ ସେମାନେ ସେଠାରେ କ'ଣ କାମ କରନ୍ତି, ସେ ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାହା ଚିନ୍ତାଜନକ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ସେ ଜାଗାରେ ଆମେ କହିବା ଛାତ୍ରମାନେ, ଛାତ୍ରଛାତ୍ରୀମାନେ ଅଧିକ ପରିମାଣରେ ରହିଛନ୍ତି ଯେଉଁମାନେ କି ମେଡ଼ିକାଲ ପାଠ ପଢ଼ୁଛନ୍ତି ଏବଂ ସେ ଭିତରୁ ମଧ୍ୟ ଅଧିକାଂଶ ରହିଛନ୍ତି ଜାମ୍ମୁ କାଶ୍ମୀରର ବା କାଶ୍ମୀରର ରହିଛନ୍ତି। ତ ତାକୁ ନେଇକି ଏବେ ଚିନ୍ତା ବଢ଼ିଯାଇଛି କି କାହିଁକି ଜାମ୍ମୁ କାଶ୍ମୀରର ଲୋକ ଏବଂ ଭାରତୀୟ ଲୋକ, ଭାରତର ଛାତ୍ରଛାତ୍ରୀ କାହିଁକି ଇରାନକୁ ବାଛୁଛନ୍ତି। ଆମେ ଯେଉଁଭଳି ଭାବରେ ଅପରେସନ୍ ସିନ୍ଧୁ କଥା କହିବା କି ଇରାନରେ ଯେଉଁ ଭାରତୀୟମାନେ ରହିଛନ୍ତି ସେମାନଙ୍କୁ ନିଜ ଦେଶକୁ ଫେରାଯାଉଛି। ଆପଣ ଯେଉଁଭଳି ଭାବରେ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ଚିତ୍ର, ଯେମିତି ଉଭୟ ପୁରୁଷ ଏବଂ ମହିଳା ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ବା ଅନ୍ୟ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ଅପରେସନ୍ ସିନ୍ଧୁ ମାଧ୍ୟମରେ ଆମ ଦେଶକୁ ଫେରାଯାଉଛି। କିନ୍ତୁ ସେ ଭିତରେ ଯେଉଁ ମୁଖ୍ୟ କଥାଟି ସାମ୍ନାକୁ ଆସୁଛି କି ସେମାନଙ୍କୁ ଆମେ ଯେଉଁ ମେଡ଼ିକାଲ ପାଠ କାହିଁକି ପଢ଼ିବା ପାଇଁ ସେମାନେ ଯାଉଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, କେବଳ ଇରାନ ନୁହଁ, ଯେତେବେଳେ ରଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟ ହୋଇଥିଲା ସେ ସମୟରେ ମଧ୍ୟ ୟୁକ୍ରେନ୍ରେ ଅନେକ ପିଲା ମେଡ଼ିକାଲ ପାଠ ପଢ଼ିବା ପାଇଁ ଯାଉଛନ୍ତି, ସବୁ ରାଜ୍ୟରୁ ଯାଉଛନ୍ତି। କିନ୍ତୁ ଏବେ ଯେଉଁ ଚିନ୍ତାଜନକ କଥା ହେଉଛି କି କାହିଁକି ଆମ ଦେଶ ଛାଡ଼ିକି ସେମାନେ ବାହାର ଦେଶକୁ ଯାଉଛନ୍ତି ମେଡ଼ିକାଲ ପଢ଼ିବା ପାଇଁ। ଏବଂ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି କି ଇରାନର ଯେଉଁ ମେଡ଼ିକାଲ କଲେଜ ରହିଛି, Tehran University of Medical Sciences ହେଉ ବା ଅନ୍ୟ ଯେଉଁ ରହିଛି ଇସଲାମିକ୍ ଆଜାଦ ୟୁନିଭର୍ସିଟି ହେଉ, ଏଇସବୁ ୟୁନିଭର୍ସିଟି ଗୁଡ଼ିକରେ ମେଡ଼ିକାଲ ପାଠ ପଢ଼ିବା ପାଇଁ ଭାରତରୁ ଅନେକ ଛାତ୍ରଛାତ୍ରୀ ଯାଉଛନ୍ତି। ଦର୍ଶକ ବନ୍ଧୁ, ମୁଁ ଯଦି ଆପଣଙ୍କୁ ଏକ ରିପୋର୍ଟ କହିବି, ଯାହା ଏବେ ରିପୋର୍ଟ ଆସି ପହଞ୍ଚୁଛି କି ସେଥିରୁ ଯେଉଁ କାଶ୍ମୀରୀଙ୍କ ସଂଖ୍ୟା କାହିଁକି ବଢ଼ୁଛି ମୁଁ ଆପଣଙ୍କୁ ଆଗରେ ବତେଇବି, କିନ୍ତୁ ମେଡ଼ିକାଲ ପାଠ ପଢ଼ିବା ପାଇଁ କାହିଁକି ଏତେ ସଂଖ୍ୟାରେ ଭାରତୀୟ ଛାତ୍ରଛାତ୍ରୀ ଯାଉଛନ୍ତି ବିଦେଶକୁ, ସେ ୟୁକ୍ରେନ୍ ହେଉ ବା ଇରାନ ହେଉ, କାହିଁକି ଯାଉଛନ୍ତି ଯଦି ମୁଁ କହିବି, ତାହେଲେ ଯେଉଁ ରିପୋର୍ଟ ଏବେ ସାମ୍ନାକୁ ଆସୁଛି କି କେବଳ ଆମେ କହିବା 2050 ଜଣ ଏବେ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ଇରାନରେ ସେମାନେ ମେଡ଼ିକାଲ ପାଠ ପଢ଼ିବା ପାଇଁ ଯାଇଛନ୍ତି। ତ ଆମେ କହିବା ଯେଉଁ ବିଦେଶରେ ଯେଉଁମାନେ ରହିଛନ୍ତି ସେମାନଙ୍କ ଭିତରେ ଇରାନରେ ଯେଉଁ ପାଠ ପଢ଼ୁଛନ୍ତି ସେଥିରୁ 2050 ଜଣ କେବଳ ମେଡ଼ିକାଲରେ ଏନରୋଲମେଣ୍ଟ କରିଛନ୍ତି। ଆଉ ଯଦି ମୁଁ କଥା କହିବି କି ଭାରତରେ MBBS seat ସଂଖ୍ୟା ମଧ୍ୟ ବଢ଼ାଯାଉଛି, କିନ୍ତୁ ସେ ଭିତରେ ପିଲାମାନେ MBBS ବା ନିଟ୍ ଯେଉଁ ଏକ୍ଜାମ୍ ଯେଉଁ ରହିଛି ତାକୁ କ୍ଲିଅର କରିପାରୁନାହାନ୍ତି ଭାରତରେ। ଦର୍ଶକ ବନ୍ଧୁ, ସେ କଥାଟି ସାମ୍ନାକୁ ଆସୁଛି କି ଭାରତରେ ଯେଉଁ MBBS ପଢ଼ିବା ପାଇଁ ଯେଉଁ ପରୀକ୍ଷା ରହିଛି ସେ ପରୀକ୍ଷା ଟଫ୍ ରହିଛି ଏବଂ ସେ ପରୀକ୍ଷା ଯେଉଁମାନେ ପାସ୍ କରୁଛନ୍ତି ସେମାନେ ଗଭର୍ଣ୍ଣମେଣ୍ଟ ଏମ୍ସ କଥା କହିପାରିବା ବା ତମାମ ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢ଼ୁଛନ୍ତି। ଯେଉଁମାନେ ସେ ପରୀକ୍ଷା ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷାକୁ କ୍ଲିଅର କରିପାରୁନାହାନ୍ତି, ପ୍ରାଇଭେଟ୍ କଲେଜ ଗୁଡ଼ିକରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଥିପାଇଁ ହିଁ ବିଦେଶରେ ପଢ଼ିବାଟା ବେଶୀ ପ୍ରିଫର କରୁଛନ୍ତି ଆମ ଦେଶର ଛୁଆମାନେ। ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ବିଦେଶରେ ପାଠ ପଢ଼ିବା ପାଇଁ, କାରଣ କାହାକୁ ଅଛପା ନାହିଁ, କୌଣସି ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ଖୋଲାଖୋଲି ଭାବରେ କହୁନାହାନ୍ତି, କିନ୍ତୁ ଆପଣ ଆମେ ଜାଣିଛୁ କି ଯଦି ଗୋଟେ ପ୍ରାଇଭେଟ୍ କଲେଜରେ ମେଡ଼ିକାଲ ପାଠ ପଢ଼ିବା ପାଇଁ ଜଣେ ପୁଅ ବା ଝିଅ ଚାହୁଁଛି ପଢ଼ିବା ପାଇଁ, ଛାତ୍ରଛାତ୍ରୀ ଚାହୁଁଛନ୍ତି, ତ କେତେ ପଇସା ଖର୍ଚ୍ଚ ହେଉଛି? ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ପାଉଛନ୍ତି, ଏମ୍ସ ଭଳି ଯେଉଁ ସରକାରୀ ରହିଛି ଆମର, SCB ଭଳି ଯେଉଁ ଜାଗାରେ ପାଠ ପଢ଼ୁଛନ୍ତି ସେମାନେ ପଢ଼ୁଛନ୍ତି। ଯେଉଁମାନଙ୍କର ର୍ୟାଙ୍କ ଖରାପ ରହୁଛି, ଏମିତି ବି ରିପୋର୍ଟ ଆସୁଛି ଯଦି ଜଣଙ୍କର 50,000 ର୍ୟାଙ୍କ ବି ରହୁଛି, ସେମାନେ ମଧ୍ୟ ଫରେନ୍ରେ ପାଠ ପଢ଼ି ପାରୁଛନ୍ତି। କାହିଁକି ଏଇ ଯେଉଁ ରିପୋର୍ଟ ଯାହା ସାମ୍ନାକୁ ଆସୁଛି କି ଯେତେ ମାତ୍ରାରେ MBBS seat ମଧ୍ୟ 2014 ତୁଳନାରେ 2014ରେ ଦର୍ଶକ ବନ୍ଧୁ 51,000 ସିଟ୍ ଥିଲା, 51,000 ସିଟ୍ ଥିଲା 2014ରେ। ଏବେ 2024ରେ 1,18,000 ହୋଇସାରିଲାଣି। ହେଲେ ମଧ୍ୟ ଏତିକି ମାତ୍ରାରେ MBBS seat ବଢ଼ିଲେ ମଧ୍ୟ ଯେଉଁ MBBS seat ଗୁଡ଼ାକ ପାଇବା ପାଇଁ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ତାହା କ୍ଲିଅର କରିପାରୁନାହାନ୍ତି ଆମ ଛାତ୍ରଛାତ୍ରୀ। ତେଣୁ ଯେତେବେଳେ ସେମାନେ ପ୍ରାଇଭେଟରେ ପଢ଼ି ପାରୁନାହାନ୍ତି, ସେମାନେ ଫରେନ୍କୁ ଯାଇକି ପାଠ ପଢ଼ୁଛନ୍ତି। ଏବେ ଆପଣ ଭାବୁଥିବେ କି ଯଦି ଜଣେ ଫରେନ୍ରେ ପାଠ ପଢ଼ିଲା, ସେ ଇଣ୍ଡିଆରେ ଆସିକି ବା ଆମ ଦେଶକୁ ଭାରତକୁ ଆସିକି ସେ ପ୍ରାକ୍ଟିସ୍ କରିପାରିବ ନା ନାହିଁ, ଡାକ୍ତରୀ ଚାକିରି ପାଇପାରିବ ନା ନାହିଁ? ତା ପାଇଁ ଗୋଟେ ପରୀକ୍ଷା ଦେବା ପାଇଁ ପଡ଼ିବ। କ'ଣ ସେ ପରୀକ୍ଷା? ସେ ପରୀକ୍ଷା ରହିଛି ଦର୍ଶକ ବନ୍ଧୁ ଫରେନ୍ ମେଡ଼ିକାଲ ଗ୍ରାଜୁଏଟ୍ ଏକ୍ଜାମିନେସନ୍। ଯେଉଁ ଫରେନ୍ ମେଡ଼ିକାଲ ଗ୍ରାଜୁଏଟ୍ ଏକ୍ଜାମିନେସନ୍ ରହିଛି ତାକୁ ସେଟା ଦେବା ପାଇଁ ପଡ଼ିବ, FM foreign medical graduate examination. ଏଇ ଏକ୍ଜାମଟି ଦେବା ପାଇଁ ପଡ଼ିବ ଯେତେବେଳେ ଆପଣ ବାହାରେ ପାଠ ପଢ଼ିକି ଆସିବେ ମେଡ଼ିକାଲ ଏବଂ ଆମ ଦେଶରେ ମେଡ଼ିକାଲ ଚାକିରି ବା ଡାକ୍ତର ହେବା ପାଇଁ ଚାହୁଁଛନ୍ତି। ଏ ପରୀକ୍ଷାର ଯେଉଁ ରିପୋର୍ଟ ଆସୁଛି ଦର୍ଶକ ବନ୍ଧୁ, 2024ରେ କେବଳ 79,000 ପିଲା ତା ମାନେ ବାହାର ଦେଶ ଗୁଡ଼ିକରେ ମେଡ଼ିକାଲ ପାଠ ପଢ଼ୁଛନ୍ତି ଏବଂ ଆମ ଦେଶରେ ଆସିକି ଯେତେବେଳେ ଚାକିରି କରିବାର ଅଛି, ଏଇ ପରୀକ୍ଷା ସେମାନେ ଦେଲା ପରେ, ପାସ୍ କଲା ପରେ ହିଁ ସେମାନେ ଡାକ୍ତର ହୋଇପାରିବେ। ତ ଏଇ ପରୀକ୍ଷା ଦେବା ପାଇଁ 80,000 ପାଖାପାଖି ପିଲା ଆପ୍ଲାଏ କରିଥିଲେ। 2022ରେ 52,000 ଥିଲେ, ଏବେ 80,000। ଆପଣ ଭାବନ୍ତୁ କେଉଁ ମାତ୍ରାରେ ଆମ ଦେଶରୁ ପାଠ ପଢ଼ିବା ପାଇଁ ବିଦେଶ ଯାଉଛନ୍ତି ମେଡ଼ିକାଲ ପାଠ ଏବଂ ପାଠ ପଢ଼ିକି ଆସିକି ଏ ପରୀକ୍ଷା ଦେଇକି ଆମ ଦେଶରେ ସେମାନେ ଡାକ୍ତରୀ କାମ କରିପାରିବେ। ତ ନିଶ୍ଚିତ ଭାବରେ ଆମେ କହିବା କି ଯେଉଁଭଳି ଭାବରେ ଏଇ ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ମଧ୍ୟ ଅନେକ ସମୟରେ କ୍ଲିଅର କରିପାରୁନାହାନ୍ତି, ଯେଉଁଥିପାଇଁ କି ବିଦେଶ ଯାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାପରେ ବି ଏଇ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁଟା ମୁଁ କହିଲି ଆପଣଙ୍କୁ FMGC ଯେଉଁ ରହିଛି, ଏଇ ପରୀକ୍ଷା FMG ଯେତେବେଳେ କ୍ରିଏଟ୍ ବି କରିପାରୁନାହାନ୍ତି, କ୍ଲିଅର କରିପାରୁନାହାନ୍ତି, ତାପରେ ମଧ୍ୟ ସେମାନେ ଏତେ ପଇସା ଖର୍ଚ୍ଚ କରି ମଧ୍ୟ ଚାକିରି ଗୋଟେ ପାଇପାରୁନାହାନ୍ତି। ଏବେ ଆମେ ଆସିବା କି କ'ଣ ପାଇଁ ଏଇ ଯେଉଁ ଭିଡ଼ ହେଉଛି, ମୁଁ ଆପଣଙ୍କୁ କହିଲି ଏତେ ମାତ୍ରାରେ ମେଡ଼ିକାଲ ଛାତ୍ର କାହିଁକି ଯାଉଛନ୍ତି ସେ କଥା କହିଲି। ଏବେ ଆମେ ଆସିବା କାଶ୍ମୀରୀଙ୍କ କଥା, ଯେଉଁ କଥା ମୁଁ ଆପଣଙ୍କୁ ମୂଳରୁ କହୁଛି କି କାଶ୍ମୀରର ପିଲାମାନଙ୍କର କାହିଁକି ସେ ଜିନିଷଟି ରହିଛି। ତ ଦର୍ଶକ ବନ୍ଧୁ, କାଶ୍ମୀରର କଥା ଯଦି ମୁଁ ଆପଣଙ୍କୁ କହିବି, ତ କାଶ୍ମୀରର ଯେଉଁ ଜିନିଷ ରହିଛି କି କାଶ୍ମୀରର ଯେଉଁ ଟୋପୋଗ୍ରାଫି ରହିଛି, ଯେଉଁ ଜୋଗ୍ରାଫି ରହିଛି, ଭୌଗୋଳିକ ପରିସ୍ଥିତି ରହିଛି, କାଶ୍ମୀରର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ତାଙ୍କର ଇରାନ ସହିତ ସମାନ ଭୂଗୋଳ ବୋଲି କୁହାଯାଏ। ଜବାହରଲାଲ ନେହେରୁ ୟୁନିଭର୍ସିଟି ବା JNUର ଜଣେ ପ୍ରଫେସରକୁ ଏ ବିଷୟରେ ପଚରାଗଲା, ତ ସେ କହିଲେ କି ଇରାନର ଛୋଟ ବା ଆମେ କହିବା ଗୋଟେ ମିରର ବା ସଦୃଶ କାଶ୍ମୀରକୁ କୁହାଯାଏ। ତମାମ ଯେଉଁ ପୂର୍ବରୁ ମଧ୍ୟ ଇତିହାସ, ଯଦି ଆମେ ଇତିହାସ ପୃଷ୍ଠା ବି ଖୋଲିବା, ତାହେଲେ କାଶ୍ମୀର ଏବଂ ଇରାନ ଭିତରେ ସେ ସାମଞ୍ଜସ୍ୟ ରହିଛି। ଅନେକ ଯେଉଁ ମୁସଲିମ ସ୍କଲାର ରହିଛନ୍ତି ସେମାନେ ମଧ୍ୟ ଇରାନରୁ କାଶ୍ମୀର ଆସିଥାନ୍ତି ଏବଂ ତା ଭିତରେ ଯେଉଁ ବ୍ୟବସାୟ ମଧ୍ୟ ହୋଇଥାଏ, ସେଇ ଯେଉଁ ରିଲେସନସିପ୍ ରହିଛି, ତେଣୁ ତାଙ୍କୁ ଗୋଟେ ଫ୍ୟାମିଲିୟର ଫିଲ୍ ହୁଏ ବୋଲି କାଶ୍ମୀର ଛାତ୍ରଛାତ୍ରୀମାନେ ଇରାନ ଯାଇଥାନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ଯଦି ଆମେ ଆସିବା, ଯେଉଁଭଳି ଭାବରେ ଇସଲାମିକ ଧର୍ମରେ ସିଆ ଓ ସୁନ୍ନି ରହିଛନ୍ତି, କାଶ୍ମୀରର ଅଧିକାଂଶ ସିଆ ରହିଛନ୍ତି ଏବଂ ଇରାନରେ ମଧ୍ୟ ସିଆ ମୁସଲମାନମାନେ ରହିଛନ୍ତି। ତେଣୁ ଏକ ଆଉ ଗୋଟେ ବଣ୍ଡିଂ ରହିଥାଏ କାଶ୍ମୀରର ସିଆମାନଙ୍କ ଭିତରେ ଏବଂ ଇରାନର ସିଆମାନଙ୍କ ଭିତରେ। ତେଣୁ ଯେତେବେଳେ ସେମାନେ ଯାଇକି ସେଠାରେ ପାଠ ପଢ଼ନ୍ତି, ସେମାନଙ୍କୁ ଗୋଟେ ଫ୍ୟାମିଲିୟର ଫିଲ୍ ହୁଏ ସେ ଜାଗାରେ, ତେଣୁ ସେମାନେ ଯାଆନ୍ତି। ଏବଂ ସେ ଦେଶରେ ଇରାନରେ ମଧ୍ୟ ଯେଉଁ କଲେଜ ଗୁଡ଼ିକ ରହିଛି, ୟୁନିଭର୍ସିଟି ଗୁଡ଼ିକ ରହିଛି, ସିଆ ମୁସଲମାନମାନଙ୍କୁ ଏକ ଡିସକାଉଣ୍ଟ ରେଟ୍ ମଧ୍ୟ ଦେଇଥାନ୍ତି। ତ ଏ ତମାମ ଜିନିଷ ରହିଛି ଯେଉଁଥିପାଇଁ କି କାଶ୍ମୀରରୁ ଯେମିତି ଆମେ କହନ୍ତୁ କି କାଶ୍ମୀରରେ କେଶର କଥା କହିପାରିବା, କାଶ୍ମୀରର ଯେଉଁ ଅନ୍ୟ ଯେଉଁ ବ୍ୟବସାୟ ହୋଇଥାଏ, ଅନ୍ୟ ଯେଉଁ ବିଜନେସ୍ ରହିଥାଏ, କାଶ୍ମୀରର କଲଚର କଥା କହିପାରିବା, ସଂସ୍କୃତି ସହିତ ମଧ୍ୟ ଇରାନ ଜଡ଼ିତ ହୋଇ ରହିଛି। ତ ଯେତେବେଳେ ଏଇ ଜାଗାରୁ ଛାତ୍ରଛାତ୍ରୀମାନେ ଯାଇଥାନ୍ତି ଇରାନ, ସେମାନଙ୍କୁ ସେଇ ଗୋଟେ ଘରୋଇ ପରିବେଶ ମିଳିଥାଏ ଇରାନରେ। ତ ତେଣୁକରି ବର୍ଷ ବର୍ଷ ଧରି, ଆଜି ନୁହଁ, ହଜାର ହଜାର ବର୍ଷରୁ ଯେଉଁ ଭାରତ ଏବଂ ଇରାନ ଭିତରେ ଯେଉଁ ସମ୍ପର୍କ ରହିଛି, ସେ ଭିତରେ କାଶ୍ମୀରର ମଧ୍ୟ ସମ୍ପର୍କ ରହିଛି। ତେଣୁ ଆମେ କହିପାରିବା କାଶ୍ମୀରରୁ ଅଧିକ ମାତ୍ରାରେ ଛାତ୍ରଛାତ୍ରୀମାନେ ଇରାନ ଯାଉଛନ୍ତି। ଏବଂ ଭାରତ କଥା ଯଦି ଦେଖିବା, କାଶ୍ମୀର ସମେତ ଭାରତର ତମାମ ରାଜ୍ୟରୁ, ତମାମ କେନ୍ଦ୍ରଶାସିତ ଅଞ୍ଚଳରୁ ଅନ୍ୟ ଆମେ କହିବା ବିଦେଶକୁ ଯାଉଛନ୍ତି ଏବଂ ଇରାନ ହେଉ, ୟୁକ୍ରେନ୍ ହେଉ, ସେ ଜାଗାକୁ ମେଡ଼ିକାଲ ପାଠ ପଢ଼ିବା ପାଇଁ ଯାଉଛନ୍ତି, ଯାହାକି ଏକ ଚିନ୍ତାର ବିଷୟ। କାହିଁକି ଆମ ଦେଶ ଛାଡ଼ିକି ସେମାନେ ଯାଉଛନ୍ତି? ଆଉ ଯଦି ସେଠାରୁ ଆସିବା ପରେ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ରହିଛି, ତାକୁ ମଧ୍ୟ ଅଧିକାଂଶ କ୍ଲିଅର କରିପାରୁନାହାନ୍ତି। ତ ଶିକ୍ଷା ବ୍ୟବସ୍ଥା ଉପରେ ଏଇ ଯେଉଁ ଅପରେସନ୍ ସିନ୍ଧୁ ବା ଏଇ ଯେଉଁ ମଧ୍ୟପ୍ରାଚ୍ୟର ମହାଯୁଦ୍ଧ ଭିତରେ ଆମର ଶିକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।